କରୋନା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁକାବିଲା ନେଇ ଆବଶ୍ୟକ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା। ମେଡିକାଲରେ ଅତ୍ୟାବଶ୍ୟକ ଭେଣ୍ଟିଲେଟର, ଅକ୍ସିଜେନ୍ ନେଇ ଆଲୋଚନା। ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୁମ୍ଭମେଳା ଫେରନ୍ତାଙ୍କର ହେବ RTPCR test. ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ଏସ୍ଆରସିଙ୍କ ଚିଠି। ସେପଟେ ଦେଶରେ 24 ଘଣ୍ଟାରେ 2.5 ଲକ୍ଷ ଟପିଲା କରୋନା ସଂକ୍ରମଣ। ରାଜ୍ୟରେ 3664 ପଜିଟିଭ୍। କରୋନା ପାଇଁ ଜେଇଇ ମେନ୍ ପରୀକ୍ଷା ସ୍ଥଗିତ। ଏପ୍ରିଲ 27, 28 ଓ 30ରେ ହୋଇଥାନ୍ତା ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ସୂଚନା, 15 ଦିନ ପୂର୍ବରୁ ଜଣାଇ ଦିଆଯିବ ପରୀକ୍ଷାର ନୂଆ ତାରିଖ। ସାରା ରାଜ୍ୟରେ ଲାଗିଲା ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 5 ଯାଏଁ ସୁନସାନ ରହିଲା ସହର। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର ସହ ଗାଡ଼ି ଚଳାଚଳ ଠପ୍। ପୋଲିସ ମାରୁଛି ପଇଁତରା। ଚେକିଂ, ବ୍ଲକିଂ କଡ଼ାକଡ଼ି। ଜୟପୁର ଉପକାରାଗାରରେ ଅଚାନକ ଚଢ଼ାଉ। କଏଦୀଙ୍କ ଠାରୁ 18,206 ଟଙ୍କା ସହ ମୋବାଇଲ, ପେନ୍ଡ୍ରାଇଭ୍ ସହ ନିଶାଦ୍ରବ୍ୟ ଜବତ। ଜେଲ୍ ଭିତରେ କଏଦୀ ବେଆଇନ ଜିନିଷ ରଖିଥିବା ନେଇ ଖବର ମିଳିବା ପରେ ରେଡ୍।